ଏ ନଅଙ୍କ ଦୁର୍ଭିକ୍ଷରେ ଲୋକମାନେ ଖାଇବାକୁ ନ ପାଇ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାକୁ ଆଧାର କରାଯାଇ ଏ ନାଟକଟି ଲେଖାଯାଇଛି। ଗୋଟିଏ ଭାଇ ତା ଭଉଣୀକୁ ମଧ୍ୟ ପଛ ପର ହାତକୁ ଟେକି ଦେବା ପାଇଁ, ଖାଦ୍ୟ ପାଇଁ ପର ହାତକୁ ଟେକି ଦେବା ପାଇଁ ପଛଉ ନାହିଁ। ଖାଦ୍ୟ ପାଇଁ ଲୋକ ମାନେ ଗୋମାଂସ ଖାଉଛନ୍ତି, ଏମିତି ମଣିଷ ମାଂସ ଖାଉଛନ୍ତି, ଏମିତି ଅନେକ ପ୍ରକାର କଥା ଅଛି। ଯେଉଁ ନାଟକଟିରେ ଆପଣମାନେ ପୁରୁଣା କଥା, ପୁରୁଣା ସ୍ମୃତିକୁ ମନେ ପକାଇ ପାରିବେ, ଦେଖିପାରିବେ, ଜାଣିପାରିବେ, ଯାହାଫଳରେ କି ଆମର ଇତିହାସରେ ଯାହା ଥିଲା ଏବଂ କେମିତି ରେଭେନ୍ସା ଚରିତ୍ରଟି ଯେଉଁ ପ୍ଲେ କରୁଛନ୍ତି ରେଭେନ୍ସା, ସେ ରେଭେନ୍ସା ଆମ ଓଡ଼ିଶା ମାଟି ପାଇଁ କ'ଣ କରିଥିଲେ, କାହିଁ କେଉଁଥିପାଇଁ ଆମର ଆଜି ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାର କେଉଁଠି ନା କେଉଁଠି ସତ୍ୟତା ଏଇ ନାଟକ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ, ସପରିବାରେ ନାଟକ ଦେଖିଲା ଭଳି ହେଇଛି, କାହିଁକିନା ଏଥିରେ କୌଣସି ଅଶ୍ଳୀଳତା ନାହିଁ। ସପରିବାରେ ବନ୍ଧୁବାନ୍ଧବ ଏକା ସାଙ୍ଗରେ ବସି ନାଟକଟି ଦେଖିପାରିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆସନ୍ତାକାଲି କଥା କୁହନ୍ତୁନି, ଆସନ୍ତାକାଲି ସାୟଦ ବୋଧେ ମାନେ ହାଉସ୍ ଫୁଲ୍ ହେଇକି ଆହୁରି ଲୋକ ଷ୍ଟାଣ୍ଡିଂରେ ଥିଲେ। କିଛି ଲୋକ ମୁଁ ଦେଖୁଥିଲି ଆସିଲା ବେଳେ, ଗେଟ୍ରେ ଏଣ୍ଟ୍ରି କଲାବେଳେ ଜଣେ ପରିବାର ଲେଡ଼ିଜ୍ ତାଙ୍କର ପୁରା ହୋଲ୍ ପରିବାର ସହିତ କମିଟି ଲୋକଙ୍କ ସହିତ କଥାବାର୍ତ୍ତା ଥାନ୍ତି, ତାଙ୍କୁ ସାୟଦ ସିଟ୍ର ପ୍ରୋବ୍ଲେମ୍ ହେଲା, ସେଥିରେ ଟିକେଟ୍ ପଇସା ରିଟର୍ନ କରିକି ବି ନେଇକି ଗଲେ। ଏବଂ ଜଣେ ଦର୍ଶକ ବନ୍ଧୁଙ୍କର କ'ଣ ଟିକେଟ୍ ପାଇଁ ପ୍ରୋବ୍ଲେମ୍ ହେଲା, ସିଏ ଷ୍ଟେଜ୍ ଉପରକୁ ଆସିଯାଇଥିଲେ, ଯାହାଫଳରେ ପୁରା ଠେଲା ଠେଲି ହେଇ ପୁରା ଜୋରଦାର ବାଡ଼ିଆ ପିଟା ହେଇଯାଇଥିଲା। ଏବଂ ଏଇଟା ଗୋଟିଏ କଥା କହିବି, ସବୁ ପରେ ନାଟକ ପ୍ରତି, ଯାତ୍ରା ପ୍ରତି ଲୋକଙ୍କର ଭଲ ପାଇବା ଏଇଥିରୁ ଜଣାପଡ଼େ ଆଜ୍ଞା। ଗୋଟେ ଦର୍ଶକ ଗୋଟେ ଟିକେଟଟେ କାଟି ଯେତେବେଳେ ମଞ୍ଚକୁ ଆସିଥାଏ ବା ଏଇ ଆମର ପ୍ରାଙ୍ଗଣକୁ ଆସିଥାଏ ଦେଖିବା ପାଇଁ, ଯେତେବେଳେ ସେ ସୁବିଧାଟି ନ ପାଇ ସେଥିପାଇଁ ପ୍ରୋବ୍ଲେମଟି ହେଇଛି। କିନ୍ତୁ ତାପରେ ବି ଦେଖନ୍ତୁ ନାଟକ ପ୍ରତି ଭଲ ପାଇବା କେତେ, ସେଇ ଭଲ ପାଇବାଟା ସେମିତି ରଖିଥାନ୍ତୁ। ଆଉ ଯଦି ବି ଆପଣମାନଙ୍କ କାହାକୁ ବି କଷ୍ଟ ହେଇଛି, ଅନୁଷ୍ଠାନ ତରଫରୁ, କମିଟି ତରଫରୁ ଆପଣମାନଙ୍କୁ କ୍ଷମା ମାଗିଦେବୁ ଏଇଥିପାଇଁ ଯେ ସମସ୍ତଙ୍କୁ ନେଇ, ଏତେ ଲୋକ, ଏତେ କ୍ରାଉଡ଼କୁ ନେଇ ଏକା ସାଙ୍ଗରେ ଭଲ ଭାବରେ ବସେଇ ମେଣ୍ଟେନ୍ କରିବାଟା ଟିକେ ମୁସ୍କିଲ ହେଇଯାଏ। ସେଠି ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ଅନୁଷ୍ଠାନକୁ। ଧନ୍ୟବାଦ।